ହରି ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଲଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମ ଘର ଭାଗବତ ଟୁଙ୍ଗିରେ। ଆମ୍ଭେମାନେ ଧାରାବାହିକ ଭାବେ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ମୁଁ ଆଶା କରେ ଆପଣମାନେ ନିତ୍ୟ ଶ୍ରବଣ କରୁଥିବେ ନିଶ୍ଚୟ। ତେବେ ଆଜି ଆସନ୍ତୁ ସେଇ ପରମ ଶାସ୍ତ୍ର ପରମ ଜ୍ଞାନ ଭାଗବତର ପ୍ରଥମ ସ୍କନ୍ଧର ଦ୍ବାଦଶ ଅଧ୍ୟାୟ ପାଠ ଆରମ୍ଭ କରିବା। ସନୌକୌବାଚ ଏମନ୍ତ ସୁତମୁଖ ଶୁଣି ସନକ କହେ ମଞ୍ଜୁବାଣୀ, କପେ ଯେ ଦ୍ରୋଣଙ୍କ କୁମାର ମନ୍ତ୍ରୀ ପେଶିଲା ବ୍ରହ୍ମୋସର। ସର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲା ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ ପାଳିଲା ରାଜପଣେ ମହି। ଜଗତେ କର୍ମ ଯେତେ କଲା ପ୍ରଜାଙ୍କୁ ଯେମନ୍ତ ପାଳିଲା। କେବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ତାର ସକଳ କର୍ମ ଦୀକ୍ଷା ଆମ୍ଭେ ଶ୍ରବଣେ କରୁ ଇଚ୍ଛା। ଆମ୍ଭଙ୍କୁ ଯେବେ ଦୟାବହ ସଂଶୟ ଯାଉ ମୁନି କହ। ଆନନ୍ଦେ ବ୍ୟାସଙ୍କର ସୁତ ତାହାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ। ଏମନ୍ତ ମୁନିଗଣ ମଧ୍ୟେ ସନକ ମୁନି ଅନୁବାଦେ ଗୋବିନ୍ଦ ପାଦେ ଦେଇ ଚିତ୍ତ ଅସି କହନ୍ତି ମୁନି ସୁତ। ଶ୍ରୀ ସୁତ ଉବାଚ। କୁରୁ ନଗରେ ଧର୍ମ ରାଜା ପିତାଙ୍କ ପ୍ରାୟ ପାଳେ ପ୍ରଜା। କୃଷ୍ଣ ନ ଜାଣଇ ଆନ ବିଷୟ ରସେ ନାହିଁ ମନ। ଧର୍ମର ସମ୍ପଦ ରକ୍ଷଣେ ଯେ ସ୍ନେହେ ପିତୃ ଭାତୃଗଣେ ପ୍ରଜା ପାଳନେ ମହୀପତି। ଧର୍ମ ହୁଁ ନାହିଁ ଅନ୍ୟ ଗତି। ଏ ଜମ୍ବୁ ଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକେ ଘସନ୍ତି ଏକ କୁଆରକେ। ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟ ରସେ ରସ ରସେ। ଏବେ ହ ଶୁଣ ବିପ୍ରଜନେ ପରୀକ୍ଷିତ ଜନ୍ମ ଯେ ସନେ। ମାତାର ଗର୍ଭେ ଯେବେ ଥିଲା ନୟନ ମାର୍ଗେ ସେ ଦେଖିଲା, ଯେସନେ ତେଜ ଦିନକର, ଗର୍ଭେ ପଡ଼ିଲା ବ୍ରହ୍ମଶର। ଉତ୍ତରା ଡାକେ ତ୍ରାହି ତ୍ରାହି, ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠି ଯେବେ ଶରୀର, ସୁଦର୍ଶନ ଯେ ଧରି କର। କିରୀଟ କୁଣ୍ଡଳ ବିରାଜେ, ପ୍ରଭାର ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନଶ୍ୟାମ, ଜଡ଼ିତ ହେମ କଟି ଦାମ। ଆଜାନୁଲମ୍ବେ ଭୁଜ ଚାରି, ଗଦାବ୍ଜ ଶଙ୍ଖ ଚକ୍ରଧାରୀ। କପେ ଲୋହିତ ବେନି ଦୃଷ୍ଟି, ଗଦାଧାରଣେ ଦୃଢ଼ ମୁଷ୍ଟି। ଗଦାର ତେଜେ ରବି ତ୍ରାସ, ପୁରେ ମଣ୍ଡଳ ଦଶ ଦିଶ। ହରିଲେ ବ୍ରହ୍ମଶର ତେଜ, ନିଶାରେ ଯେହ୍ନେ ଗ୍ରହ ରାଜ। ତକ୍ଷଣେ ଗର୍ଭ ରକ୍ଷା କରି, ଅନ୍ତର ହଇଲେ ମୁରାରୀ। ବାଳକ ଦେଖେ ତା ନୟନେ, ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ। ତକ୍ଷଣେ ସର୍ବ ଶୁଭ କାଳେ, ଅମର ଗୁରୁ ଲଗ୍ନ ବେଳେ। ବାଳକ ହୋଇଲା ବାହାର, ରୂପେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା, ପୁଣି କି ପଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମସୂତ, ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳି ମହାଜନେ, ସ୍ତୁତି ଯେ ମଙ୍ଗଳ ବଚନେ। ଶୁଭଇ ଶଙ୍ଖନାଦ ଭେରି, ଶୁଭେ ଜାତକ କର୍ମ କରି। ସୁବର୍ଣ୍ଣ ମହି ଧେନୁ ତୁଲେ, ଅନେକ ଗ୍ରାମ ଦାନ ଦେଲେ। ସୁତ ମାଗଧ ଆଦି ଲୋକେ, ଏ ଆସି ମିଳିଲେ ଅନେକେ। ଧର୍ମନନ୍ଦନ ସୁଖ ଚିତେ, ଦକ୍ଷିଣା ଦେଲେ ପୁରୋହିତେ। ସନ୍ତୋଷେ ବସି ବିପ୍ରଜନ, ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର କରି ଚିତେ, କହନ୍ତି ରାଜାର ଅଗ୍ରତେ। ବ୍ରାହ୍ମଣ ଊଚୁଃ, ଏ ଅଭିମନ୍ୟୁର କୁମାର, ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭୁ ସଙ୍କଟୁ ଏ ରହିଲା, ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ଏ ସମ୍ଭୂତ, ଏହାର ନାମ ପରୀକ୍ଷିତ। କୁରୁ ପାଣ୍ଡବ ବଂଶଧର, ଏ ଭାଗବତ ମଧ୍ୟେ ବର। ଏମନ୍ତ ବ୍ରାହ୍ମଣୀଙ୍କ ବାଣୀ, କହନ୍ତି ଯୁଧିଷ୍ଠିର ଶୁଣି। ଯୁଧିଷ୍ଠିର ଉବାଚ, ହେ ବିପ୍ରବର, ତୁମ୍ଭ ବାଣୀ ମନ ଆନନ୍ଦ କଲୁ ଶୁଣି। ଆଗମ ନିଗମର ସାର, ତୁମ୍ଭଙ୍କୁ ନହେ ଆଗୋଚର। ଗ୍ରହ ନକ୍ଷତ୍ର ଯୋଗସ୍ଥିତେ, ଯାହା କହିଲେ ଶାସ୍ତ୍ର ମତେ। ଏ ବଂଶଧର ସାଧୁ ପଦେ, ପ୍ରଜା ପାଳିବେ ନିରାପଦେ। ରାଜା ବଚନେ ବିପ୍ରଗଣ, କହନ୍ତି ଜାତକ ଲକ୍ଷଣ। ବ୍ରାହ୍ମଣ ଊଚୁଃ, ଶୁଣହ ଧର୍ମର ନନ୍ଦନ, ଆମ୍ଭର ଆଶେଷ ବଚନ। ରାଜ୍ୟ ଏ ପାଳିବେ ନିୟତ, ଯେହ୍ନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ସତ୍ୟ ଗୁଣନିଧି, ଏ ସର୍ବ ଦୀକ୍ଷାପଣେ ସିଦ୍ଧି। ଏହାର ଗୁଣ କ୍ରିୟା ଯଶେ, ଯେହ୍ନେ ଶ୍ରୀରାମ ରଘୁବଂଶେ। ସର୍ବଗୁଣରେ ଏ କୁମାର, ନାହିଁ ସମାନ ତିନି ପୁର। ସମୁଦ୍ର ପ୍ରାୟ ଯଜ୍ଞକାରୀ, ଅର୍ଜୁନ ପ୍ରାୟ ଧନୁର୍ଧାରୀ। ହୁତାସନର ତେଜମୟେ, ବୁଦ୍ଧି ଯେ ସମୁଦ୍ରର ପ୍ରାୟ। ମୃଗେନ୍ଦ୍ରେ ପ୍ରାୟ ତେଜକାରୀ, ସ୍ଥବିର ପ୍ରାୟ ହେମଗିରି। ପୃଥିବୀ ସମାଧିର ଚେତା, ସହିଷ୍ଣୁ ଯେହ୍ନେ ପିତା ମାତା। ସମପାଳନେ କି ବିଧାତା, ଈଶ୍ୱର ପ୍ରାୟ ବରଦାତା। ଆଶ୍ରୟ ସର୍ବ ପ୍ରାଣୀଙ୍କର, ଯେହ୍ନେ ସଂସାରେ ରମାବର। ସର୍ବଲକ୍ଷଣେ ପୂର୍ଣ୍ଣ କାମ, ସୁଦୃଢ଼ ବ୍ରତୀ ସତ୍ୟଧାମ। ବିଷ୍ଣୁର ପ୍ରାୟ ଦେବେ ଯେହ୍ନେ, ସକଳ ଗୁଣ ଧାମ ତେହ୍ନେ। ବଳିର ପ୍ରାୟ ଧୀର ପଦ, ବୈଷ୍ଣବେ ଯେହ୍ନେ ପ୍ରହ୍ଲାଦ। ସଂସାର ମଧ୍ୟେ ହବିର୍ଭାଗେ, ଦେବଙ୍କୁ ଅଶ୍ୱମେଧ ଜାଗେ। ରାଜ ଋଷିଙ୍କୁ ଯତ୍ନ କରି, ଦୁଷ୍ଟ ସମୂହ ଦର୍ପ ହରି। ଅବନୀ ଧର୍ମ ରକ୍ଷାର୍ଥେ।
କଳିକୁ ବାନ୍ଧିବ ଅଗ୍ରତେ। ବ୍ରାହ୍ମଣ ଶାପ ମହାରସେ ଏହାର ଅଳପ ବୟସେ ବ୍ରାହ୍ମଣ ବାକ୍ୟେ ହୋଇ କ୍ଷୀଣ ତକ୍ଷଣ ହାଦେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗ ହୋଇ ଜାହ୍ନବୀ ତଟେ ଅନ୍ତଜଳେ ହରିଙ୍କ ଭକ୍ତ ଜନ ମେଳେ। କୃଷ୍ଣ ମହିମା ଜନ ମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଭୟ ଚରଣ ନିଶ୍ଚୟ ପଶିବ ଶରଣ। ଏମନ୍ତେ ହରିଭାବ ଘେନି କହନ୍ତି ସୁତ ମହାମୁନି। ଶ୍ରୀ ସୁତ ଉବାଚ। ପୁଣି ସକଳ ମୁନି ଆଦି ଏମନ୍ତେ ଯେତେ ଦେବ ବେଦବାଦୀ। ଏମନ୍ତେ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ର ମେଳେ। ରାଜାଙ୍କୁ କରି ଅନୁମାନ ବିପ୍ର ମିଳିଲେ ନିଜ ସ୍ଥାନ। ଏମନ୍ତ ଜନ୍ମ ପରୀକ୍ଷିତ ଲୋକରେ ହୋଇଲା ବିଦିତ। କର୍ମ ଆରାଧି ସର୍ବବାଣୀ ଯାହା କହିଲେ ପରିମାଣି। ଦିନକୁ ଦିନ ତେଜ ରାଶି ଶୁକ୍ଳ ପକ୍ଷରେ ଯେହ୍ନେ ଶଶୀ। ଦିନକୁ ଦିନ ପିତୃଗଣେ ସ୍ନେହେ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତିଦାତା ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ଶୁଣ ବିପ୍ରଗଣେ ଧର୍ମ ନନ୍ଦନ ତସୌ ମନେ। ଜ୍ଞାତି ମରଣେ ଦ୍ରୋହ ଚିତେ ସର୍ବ କଳୁଷ ନାଶର୍ଥେ। ରାଜାଙ୍କୁ ତହୁଁ ନିଜ ଧନ ନ କରି ଦଣ୍ଡ ବରଷଣ। ପଞ୍ଚ ଭ୍ରାତାର ପାଶେ ମିଳି ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। କେତେ ହେ ଦିନ କୃଷ୍ଣ ରହି ଜ୍ଞାତି ସୁହୃଦ ଭାବ ବହି। ଦ୍ରୌପଦୀ କୁନ୍ତୀ ଅନୁବ୍ରତେ ବିଚାର କରି ପଞ୍ଚ ଭ୍ରାତେ। ରଥେ ଅର୍ଜୁନ ସଙ୍ଗ କରି ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ହରି ଚରଣ ପଙ୍କଜେ ମନ ରହୁ ନିରନ୍ତରେ। ଇତି ଶ୍ରୀ ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମସ୍କନ୍ଧେ ପରୀକ୍ଷିତ ଜନ୍ମ ବର୍ଣ୍ଣନେ ନାମ ଦ୍ୱାଦଶାଧ୍ୟାୟଃ। ହରିଃ ଓଁ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମା। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟಂ ମାତ୍ରାହୀନଂ ଚ ଯଦ୍ଭବେତ୍ ତତ୍ସର୍ବଂ କ୍ଷମ୍ୟତାଂ ଦେବ ପରମେଶ୍ୱରଃ। ॐ ନମୋ ଭଗବତେ ବାସୁଦେବାୟ।